भाई, बदमाशी चल रहा है। କଣ ଫେଭରେଟ ଜିନିଷ କଣ?
ଫେଭରେଟ ଜିନିଷ ବରା।
କଣ ପାଇଁ ବରା?
କହିଲି, ମୋର ବ୍ରେଡଟା ମୋର ସବୁଠୁ ଫେଭରେଟ ବରାଠୁ।
ଏଟା ଭାଇ ନିଶା ଖାଇଛି।
ଗୋଟେ ଦୁଃଖର ବିଷୟ, ମୋ ନଡି ଭାଇ ଜଣକୁ ପେସେଣ୍ଟକୁ ଦେଖା କରିଯିବେ, ସେଥିପାଇଁ ଆମେ ତରବର।
ହେଲା, ହଉ ଭାଇ, ଆଉ କଣ କହିବି? କାରରେ ଆଇଲେ କଣ ହବ? ଘୁଷୁରିକି ପାଚଲା କଦଳୀ ହଜମ ହୁଏନି।
ଅଜି ଭାଇକି ଦେଖି ମତେ ଟିକେ ଦୁଃଖ ଲାଗୁଛି।
କଣ ପାଇଁ?
ଯୋଉଟା ଲୋକ ପରିସ୍ରା ବି କରୁନାହାନ୍ତି, ସେ ନିଶା ବଳରେ ନା।
ନିଶା ଭାଇ। Hello guys, welcome back to my first vlog. ଧୀରେ ଧୀରେ ସବୁ ଭିଡ଼ିଓ ଦେଖେଇବି, ଚାଲ ଡେରି ନ କରି ଷ୍ଟାର୍ଟ କରିବା। ମାର୍କେଟିଂ କରାହଉଛି, ଭୋଜି ଭାତ ମାନେ ଯୋଉଠି ରୁହା ହବ ତ ସେଇଟା ଟିକେ ଭୋଜି କରିବା ନା, ତା ପାଇଁ ଜିନିଷ ଫିନିଷ ଭାଇମାନେ କିଣୁଛନ୍ତି।
ये सब क्या देखना पड़ रहा है?
କଣ ହଉଛି? କଣ ହଉଛି? କଣ ଜିନିଷ ଚାଲିଛି କଣ?
ମସଲା ନିଆ ହଉଛି, ବୁଝି ହବ।
Yes. ତିନି ଜଣ ପାଇଁ ତ, ତିନି ଜଣ ପାଇଁ ହବ।
ତିନି ଜଣ ପାଇଁ।
ପେଟ ଗଡ଼ବଡ଼ ହେଲେ ଇନ।
ଇନ ବାସ୍, କଫି ନେଇଯାଅ, coffee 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 ready. Okay, ଜିନିଷ ଫିନିଷ ଟିକେ ନେଇଗଲେ ମାନେ ଯୋଉଠି ରାତିରେ ରହିବୁ ଭାବୁଛୁ, କହୁନ, ଯୋଉଠି ରହିବା ସେଇଟା ଭୋଜିଟା ହବ ନା।
ହଁ।
ମାନେ ନିଆଁ କାଠ ଆଇଲ କି?
କାଠ ଅଛି, ରେଡି ଅଛି, ସିରି ରଖା।
ରେଡି କାଠ।
अब तो सच बोल दे भोसड़ी के।
ଭାଇ ରେଡି କରିଦେଇଛି। ଆଉ କଣ କଣ ରେଡି ହେଇଛି ଟିକେ କହିଦିଅ ଟିକେ। କଣ କଣ ରେଡି, ମାନେ ବ୍ଲଗଟା ହବ, ତମେ ଖୁସି ତ?
ମୁଁ ବହୁତ ଖୁସି।
ଗାଡ଼ି ଯାଇଥିଲା ଧୁଆଁ ଧୁଇଁ ହେଇକି, ଗାଡ଼ି ରେଡି। ସବୁ ଜିନିଷ ଫିନିଷ ଟିକେ ଲୋଡ କରିଦିଆହବ। ପାଣି ହେରାଟେ।
ଏଉଟା ପେପର କପ୍ ଗ୍ଲାସ ତ ଦେଇନ।
ଯାହା ଯାହା ସବୁ ଆଣ ଭାରି ବାଗେଇନା।
କିରେ, ଏଇଟା 2000 ରାସନ ଗଲା ସତ, ଆଉ ତମେ ଗୋଟେ ଜିନିଷ କିଣିବ, ଏଇ ଚିକେନ କଷିବ ଖାଲି।
ଆପଣ ବକ୍ସଟା କୋଉଠି ରହିବ ଏଇ ଅନୁସାରେ ଦେଖିବାକୁ ପଡ଼ିବ। କଣଟା ସେଟା ଆଇରନ୍ ମାରିବା ପାଇଁ ଦେଇଥିଲୁ? ଫାର୍ଷ୍ଟ ଟାଇମ୍ ଆଇରନ୍ ମାରିବା ପାଇଁ ଦେଇଛୁ ତୁ ପ୍ୟାଣ୍ଟ ସାର୍ଟ?
ये झूठ बोल रहा है।
ଫାର୍ଷ୍ଟ ଟାଇମ୍ ଆଇରନ୍ ମାରିବା ପାଇଁ ଦେଇଛୁ। ବାପା ତ ବାହାଘରରେ ଦଶହରା ଘରେ ଗୀତି ଦେଇକିନା ପଳଉଛୁ।
ମାଇକ୍ରୋଫୋନ ଦେଇଛି।
ମାଇକ୍ରୋଫୋନ ବାଜୁଛି ତ? ମାଇକ୍ରୋଫୋନଟା ଚାଲୁଛି? ବ୍ୟାଟେରୀ ଦେଇଛି ବ୍ୟାଟେରୀ। भाई, बदमाशी चल रहा है। कंटेंट ମିଳିଗଲା ତତେ। ଏ ଭାଇ, କେସ୍ ହେଇଗଲା। ହଁ, ରେଡି ରେଡି ରେଡି, ଚାଲ। ଗାଇସ୍, ତମେ ଆଉ ଦେଖେଇବି କି ନା? ଏଟା ତ ବ୍ଲଗରେ ତମେ ଯେମିତି ହେଲେ ଆଇବ ସମସ୍ତେ।
ଚଷମାରେ ଆଉ କିଛି କାମ ଦେଲାନି।
ଓକେ।
ଜରିଟା ଆଣି ପାଇଲିନି ତ, ଚଷମାରେ କେମିତି ରଖିବି, ଦାଗ ହେଇଯିବ।
ଚାଲ ଚାଲ ଚାଲ, ଦାଗ ହବନି କିଛି ହବନି।
ଡିକିରେ ପକେଇ।
ତାଠୁ ସବୁ ରେଡି କଲ, ତାଠୁ ସବୁ ଆଣିଲ? ହଁ, ଓକେ। ଭାଇ, କଣ ଚାଲିଛି? କଣ ଚିକେନ ଯେ ଏଇରା ଏଇଠୁ ଧରିକିନା ଯିବ। ଟିକେ ଲାଜ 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 ବୋଲି କିଛି ଅଛି କି ନାହିଁ? ଆଁ, ଘରୁ ଏଇ ଭାଇ ତ ଘରୁ ବେଲା ଧନା ତା ବୋଲି ଯିବୁ ନା କଣ? ପେଣ୍ଟଟା ଟିକେ ଟେକେ ଭାଇ, ତ ଗାଣ୍ଡି ବାଲା ଚାଲି।
ଆଉ କେତେ ପେଣ୍ଟଟା ଦେଖିବ, ପେଣ୍ଟଟା ସେତିକି ଯାଉଛି, ଆଉ ଯାଉନାହିଁ।
ଏ, ଭାଇ।
ଗାଡ଼ି ଚାବି କାହିଁ?
ଗାଡ଼ି ଚାବି ତ ଛାଡ଼ି ଆଇଲି। ଆରେ, ଗାଡ଼ି ଚାବି ଘରେ ଛାଡ଼ି ଆଇଲି। କୁଆଡ଼େ ଯାଉଛୁ ଏଇ? ତମେ ଗାଡ଼ି ଚଲେଇବ?
ବହୁତ ଖୁସି ମୁଁ ଟିକେ ଆର ଡାକିଲେ ଆଉ ଟିକେ ଖୁସି ହେଇଯାଉଛି ଆଉ।
କଣଟା? ଏ ଛି, ଖରାପ କଥା କୁହନ୍ତିନି। ଆମେ ପୁରା ଭଲରେ ଭଲରେ, ପୁରା ଭଲ ଫ୍ରେଶ, ପୁରା ସାଧା ସାଧାରେ ଯିବା, ସାଧା ସାଧା। ତ କେମିତି ଲାଗୁଛି ତୁମକୁ?
ବହୁତ ଭଲ ଲାଗୁଛି।
ଗାଡ଼ି ଚଲେଇକିନା, ବ୍ଲଗ ନୁହେଁ, ଭଲ ଲାଗୁଛି ତ? ଧୀରେ ଧୀରେ ଚଲ, ତମ ଗାଣ୍ଡି ଫଟା ଗାଡ଼ି ଚଲେଇବନି ଜମାରୁ। ବପାରେ ଭିଡ଼ିଓ ଆସିବ ହେଲା, ଦେଖିବ ଦେଖିବ ତ? ଭିଡ଼ିଓରେ ତମେ ଆସୁଛ, ରେଡି ତ? ଅଙ୍କଲ କହିଦେଲି, ସରି ବ୍ରୋ ବ୍ରୋ ବ୍ରୋ। ପୁରା କାଠ ହେଇଯାଇଛ। ରେଡି ତ? ଭଲରେ ଭଲରେ ଆମେ ଯିବୁ ତ? ଠିକ ଅଛି, ହଉ, ବାଏ ବାଏ। ଓ, thank you, thank you.
ଗାଣ୍ଡୁ।
ଜଗନ୍ନାଥ ସେଠି ତିରୁଜ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।
ସବୁ ରେଡି ତ? ମୁଣ୍ଡିଆ ମାରି, ଏ ମୁଣ୍ଡିଆ ମାରୁନ, ମୁଣ୍ଡିଆ ମାରୁନ ରେ ବାଜେ ପିଲାଟା। ଜୟ ଜଗନ୍ନାଥ। ଆଉ ଜଣେ ପିସ୍ ଅଛନ୍ତି ବାକି, ଆଗରେ ଉଠିବେ ଆଉ।
ଜୟ ଜଗନ୍ନାଥ।
ନା କଣ କହୁଛ?
ଜୟ ଜଗନ୍ନାଥ, ଜୟ ବାବୁ ଭାଇ, ଜୟ ପରମର ବାବା।
ଜୟ ଓମ୍ ଶାନ୍ତି।
ଆମେ ଏଇ ଗାଁ ଭିତରେ ଯିବା କି? ସିଏ କୋଉଠି ଅଛି ଲିପୁ ଭାଇ?
ପୁରା ପରଜଙ୍ଗ।
ପୁରା
ପରଜଙ୍ଗ ଆମେ ଯୋଉଟା ବାହାରି ଆସିବା।
ପରଜଙ୍ଗରେ ଅଛି। ମୋର ଫେବୃଆରୀ 3। ସତରେ ତୋର ଫେବୃଆରୀ 2ରେ? ଏ ଭାଇ,
ଏଇଟା ପଇସା ଲାଗେ। ଆରେ ଏଇଟା
ସତରେ ଆଉ ଗୋଟେ ଦିନ ସତରେ।
ହଁ।
ଏଠି ହେଲେ କୋଉଠି?
ଏତିକି ବେଶୀ ମାରନା କଣ ଥିଲା?
କିଏ ତ ଥରେ ଶିଖିଛି।
ବେଶୀ ଜୋରେ ତମେ ଚିପି ଦଉଛ, ବେଶୀ ଜୋରେ ଭାଇ, ଧୀରେ ଚିପ, ଜୋରେ ଚିପି ଦେଲ।
समझ रहे हो? समझ रहे हो आप? समझ रहे हो ना?
ବାଲା ତ ମୁଁ।
ଦେଖି ମୁଁ ଗୁଡ଼ା। ଗ୍ୟାସ୍ ହେଇଗଲା ରେ, ତଣ୍ଟି ଭିତରେ ବସିଗଲା। ଯେ ତୋ ବୁଦ୍ଧିଟା କୋଉଠି ହବ ଭାଇ? ଗ୍ରୀନ ପାର୍କରେ? ହଁ।
ଗ୍ରୀନ ପାର୍କ ନହେଲେ
ର ର ର,
ଢାବା।
କୋଉଠି ହବ?
ସାମଲ ଢାବା।
ନାଇଁ ୟାର, ଓଟା କଣ କହୁଥିଲୁ?
ଗ୍ରୀନ ପାର୍କ ମୋର।
କେପି ପ୍ୟାଲେସ ନା ଗ୍ରୀନ ପାର୍କ?
ନା, କେପି ପ୍ୟାଲେସ।
କେପି ପ୍ୟାଲେସ ନାହିଁ। ଠିକ ଅଛି।
ଖାଲି ବରା, ଆଳୁ ଚପ ଆଉ ଘୁଗୁନି ଆସିବ।
ଏ ବାଜେ କଥାବାର୍ତ୍ତା ନାହିଁ ରେ ଭାଇ, ଇଗ୍ନୋର କର, ଇଗ୍ନୋର କର।
ଛୁଆର ସବୁ ଖାଲି କକଡ଼ କକଡ଼ ଲାଗିବ। ବର୍ଷ କାଳ କରି ଯାଇବୁ।
ହଁ।
3 ବର୍ଷ ନା।
କଣ କରିକି ନା?
ଏ ବ୍ରିଜରେ ଆମେ ବନେଇଥିଲୁ ନା।
ଆଉ ଜଣେ ଭାଇ ଆମର ଆସିଲେ, ତ ମେନ୍ ସେମି ସେ ଯାଇଥିଲେ ଭାଇ। କଣ କହୁଛୁ ଭାଇ? ଭାଇ, welcome, welcome, welcome. ବ୍ଲଗରେ କଣ ତମେ ବାଳ ଦୌଡ଼ି ଦୌଡ଼ି ହେଲେ ତମକୁ କେମିତି କରିଥାନ୍ତି? ତମ welcome ଭାଇ, welcome, welcome to my vlog. Okay, ଯାଇନି ଏଠୁ ଡିଲ୍ କଲାନି। କଣ କହୁଛି? କୋଉଥିରେ ଖାଇବ? ଭୋଜି କରିବନି? କୁହ ଟିକେ ଭାଇ, ଭୋଜି କରିବ କି କରିବନି?
ମୁଁ ପୁରା ରୋଷେଇଆ।
କହୁଛି ମୁଁ ରୋଷେଇଆ, କରିବନି କହିଛ।
ପାଞ୍ଚଟା ମାଗିଛି।
କଣ କହୁନୁ
ଆମେ ତ ସେ ହୋଟେଲରୁ ଖାଇବ, ଏଗୁଡ଼ାକ ଆଣିଲେ ଖାଇବନି, ତମେ ଜମାଟୋରୁ ଖାଇବ।
କହୁନ କିଆ କଣ?
କିଛି ନାହିଁ, ଆଳୁ ଗୋଟିଏ ପଡିବ ହିସାବରେ, ପାଞ୍ଚ ପାଞ୍ଚଟା ହବ। ଯଦି ରାତି 12 ପୁରୀ ତରକାରୀ ନ କରିଛି, ମୁଁ ଶାଶିବ ଫୋନ। ମୁଁ ତ ପିଇବିନି, ଆଜି ପିଇବିନି ମୁଁ।
ये झूठ बोल रहा है।
ବିନା ପିଆଜ ରସୁଣ ପୁରୀ।
ହଁ, ବିନା ପିଆଜ ରସୁଣ आएगा।
କଣ?
और एक क्वार्टर आप।
ନା, କହ କହ, ଏକ
अब तो सच बोल दे भोसड़ी के।
Quarter RC. Okay, ତା ଫେଭରେଟ ଜିନିଷ କହୁଛି କଣ ଖାଇବ?
ଭେରସୁଙ୍ଗା ପତ୍ର ନେଇଯିବା।
କଣ ଖାଇବ?
ପକୁଡି ଟିକେ ଛାଣା ହବ ଏନେ ଗଲେ।
ନା, ତୋ ଫେଭରେଟ ଜିନିଷ କଣ?
ମୋର ଫେଭରେଟ ଜିନିଷ ବରା, ଆଳୁଚପ, ଆଉ ଟିକେ ବ୍ଲାକ୍ ସଲ୍ଟ ହବ।
ବ୍ଲାକ୍ ସଲ୍ଟ ରେ ଭାଇ। ଓକେ, କହ ବିଟି ଲୁଣ।
ନା।
ଅଜି ଭାଇ, ଅଜି ଭାଇ।
ଫେଭରେଟ ଚପ ମାଟୁ।
କି ବରା? କଣ ଡାକୁଛି ମାଟୁ? ଏ ବାଳ, ତା ବରା ଦେଖିନା ପରା ଭାଇ ହେଇଗଲାନି ସିଏ। ତମେ ବରା ଭାଇ ତାକୁ ଦିଅ। ଭାଇ, କଣ ଆକ୍ଚୁଆଲି କଣ ପାଇଁ ବଡ ହଉଛି? ମେଲା ହେଇଯାଉଛି କଣ ପାଇଁ? ଉଠଟା ହଁ।
ଦାନ୍ତ ସିଧା କରିବା ପାଇଁ ଗୋଟେ କ୍ଲାମ୍ପ ଆଉନି, ଓଠ ସିଧା କରିବା ପାଇଁ ଟାଙ୍କା ଅଛି, ଆଦିଟା କହିଲେ ସେ ଟାଙ୍କା ମାରିଦବ।
ତମେ ତମର ଛୁଆରୁ ମେଲା ହଉଥିବ ନା ଏଇନେ ମେଲା ହଉଛି କି ବାହାଘର ପରେ ମେଲା ହଉଛି ବେଶୀ? ତା ବରା ଦିନ ଯେ ଦୁଃଖ ପୁରା। ନଡି ଯାହା କରୁଛି ବାଳ ସବୁ କରିବ ହେଲା, ଏଇଟା ଅଭିଶାପ ପଡିବ ହେଲା।
ମୁହଁରେ ହସ ନାହିଁ।
ବରା ଭାଇ, ବରା ନାହିଁ, ବରା ନାହିଁ ମାନେ ତାର କିଛି ନାହିଁ।
ବରା ନାହିଁ ମାନେ ଅଜି ଭାଇର ଜୀବନ ହିଁ ନାହିଁ।
ନାହିଁ।
ତା ଜୀବନ ସରିଯାଇଛି।
ସରିଗଲା।
ତା ମାଇଲେଜ ଖତମ।
ବିନା ବରାରେ ଭାଇ ତାର କିଛି ଯିବନି ଭାଇ। ବରା ନିହାତି ଦରକାର ବରା। ହଁ କି ନାହିଁ? ହଁ ନା।
ଟିକେ ବୁଲଉଛି।
ନା, ଭାଇ, ବରା ଆଇବ, ବ୍ୟସ୍ତ ହନି। ଜିମ୍ବୋ ଜିମ୍ବୋ। ଏ ମା!
ଘରକୁ ଯାଉନୁ।
ତୋର ଭାଇ ସବୁଠେ କଣ କହିଦିଅ ଟିକେ, କଣ ତମର ସବୁଠେ ତମର ମକାଟା ତା ଫେଭରେଟ ନା, ତା ମକାଟା ତା ଫେଭରେଟ। ବରାଟା ଭାଇ ଦେଖେ, ଦେଖିଲୁ ତ? କା ପାଇଁ ଗେଲେ ସିନା କହିବି କା ପାଇଁ ଭାଇ ନଉଛ?
ଅଜି ଭାଇ ଅଜି ଭାଇ ପ୍ରତି ତମେ ଯୋଉ ଅନ୍ୟାୟଟି କଲ ଫାଟୁ, ଏଇଟା ଜମା ଉଚିତ କାମ ନୁହେଁ।
କା ପାଇଁ? ମାଣ୍ଡୁ ପାଇଁ ଠିକ ଅଛି। ଅଜି ଭାଇ ସହିତ ଯୋଉ ସ୍ୱାର୍ଥପର କାମଟା କଲୁ ତୁଇ, ଭଲ କଲୁ।
ଅନ୍ୟାୟ କାମ କଲ।
ଅନ୍ୟାୟ, ପୁରା ଅନ୍ୟାୟଟା କରୁଛୁ ହେଲା।
ଅଜି ଭାଇ ଜମା ସେ ଖୁସିରେ ରହିପାରୁନି।
ହଁ ରହିପାରୁନି।
ଅଜି ଭାଇ ମନ ଦୁଃଖ ଅଛି।
ତତେ ବରା ନ ଦେଇକିନା ତା ମାଣ୍ଡୁ ପାଇଁ ଧରିକିନା ଯାଉଛି ମକା। ଭାଇ thank you ଭାଇ, thank you.
କେତେ ସେବା।
Thank you, thank you brother. Yes.
Tea time.
Tea time. ଏ ଲୁଲୁ ଭାଇ, ଏ ଯୋଉ ଲିପୁ ଭାଇ ପିଇବନି? ଲିପୁ ଭାଇ ପିଇବନି? ଲିପୁ ଭାଇ।
ଅଧଘଣ୍ଟେ ପ୍ଲସ୍।
ଏରା କଣ ହଉଛି? ହଁ।
ଏ ଭାଇ, ତୁ ପି ଜଲ୍ଦି, ନହେଲେ ଛାଡ଼ିକି ମୁଁ ପଳେଇବି କୋଉଠି ବୁଲା।
ଠିକ ଠିକ। କାଇଁ ଚାହାଟା, ମୋ ଚାହାଟା ଗୋଟେ ଗାଣ୍ଡି ମରାଟା।
ଆନନ୍ଦ ଲାଗିଲା।
କଣ ପାଇଁ?
କିନ୍ତୁ ୟା ସାଙ୍ଗକୁ ପକୁଡ଼ି ଯାଇଥିଲେ ମଡେଇ ମଡେଇ।
ଶଙ୍କୁ ନଳିବା ଖାଉଥିଲେ।
ଖାଇ ଖାଇକି ମତେ ବି ଟିକେ ପେଟ ଗୋଳମାଳିଆ ପାଟି ପାଡ଼ି।
କଦି କ୍ୟାମେରାଟା ଦୂର କର, ପାଡ଼ି ଦେବି ଗୋଟେ। କେକ୍ ଫେକ୍ ଖାଇଦିଅ, ବରା ଭାଇ ବରା ମିଳିବନି।
ମୁଁ ଆଉ ବରା ଖାଇବିନି ଯେ।
ଖାଇବନୁ? ବରା ସାକ୍ରିଫାଇସ୍ କରିଦେଲା ଭାଇ।
ଖାଇବିନି ପାଳି।
ଦେ, ପକେଇ ଦେ ବାଳ।
ଜଙ୍ଗଲ ଆଡେ ସେଠି।
କଣ କହୁଛି?
ଭାଇ ଜଙ୍ଗଲ ଆଡେ ଦୌଡ଼ିବ।
କଣ ପାଇଁ? କଣ ପାଇଁ ବରା?
କହିଲି ଆଡେ ମୋର ବ୍ରେଡଟା ମୋର ସବୁଠୁ ଫେଭରାଇଟ୍, ବରାଠୁ ଆହୁରି ଫେଭରାଇଟ୍ ହେଲା ବ୍ରେଡ୍।
ଭାଇ ଭାଇ, ଏଟା ମିଛୁଆ।
ତେଲିଆ ଲାଗେ ରେ।
ନାଇଁ ଦେ, ଶଳା ତେଲିଆ କଣ ଖାଇବୁ? ତେଲିଆ ହିଁ ଖାଇବୁ।
ଭଲ ଲାଗୁଛି ତ।
କେତେ ଜିନିଷ ତ।
କଣ କହିବି, ଗୋଟେ ଦୁଃଖର ବିଷୟ, ମୋ ନଡି ଭାଇ ଜଣକୁ ପେସେଣ୍ଟକୁ ଦେଖା କରିଯିବେ, ସେଥିପାଇଁ ଆମେ ତରବର।
ଭାଇ ପେସେଣ୍ଟ କହିସାରିଲାନି ନଡ଼ି ଭାଇ। ଭାଇ କହୁଛି ନଡ଼ି ଭାଇ ଗୋଟେ ପେସେଣ୍ଟକୁ ଦେଖା କରିଦିଏ। କାହାକୁ ପେସେଣ୍ଟ?
ପେସେଣ୍ଟ।
ପେସେଣ୍ଟଟା ସରପ୍ରାଇଜ, ପେସେଣ୍ଟଟାକୁ ଦେଖେଇବୁ ଆମେ ସମସ୍ତେ। କାହାକୁ ଦେଖିବ ବୋଲି ନଡ଼ି ତରବର ହଉଛି।
ଯାହାର ଟିକେ
ଭାଇ ସବୁ ଦେଖା ହବ ଭାଇ, ମୁଁ ଭିଡିଓରେ ଦେଖେଇବି ଭାଇ, ସତ କଥା କହୁଛି। କାହାକୁ ତୁ ଦେଖା କରିବା ପାଇଁ ଗାଡି ତରବର କରିନା ଆଣୁଛୁ, ଦେଖେଇବାନି ଭିଡିଓରେ?
ହଁ, ମଚୁଡ଼ା।
ये बड़ी अच्छी बात कही आप।
ପଛ ଆଡୁ ଦେଖିବା।
ପଛ ଆଡୁ ଦେଖା ହବ।
କୁଆଡୁ ବି ନାହିଁ।
ଗୋଟେ ଆଙ୍ଗଲ। ଏଟା ଭାଇ ନିଶା ଖାଇଛି।
इसमें बता दिया मैंने तो कम।
कितना गाड़ी कहाँ पर देखो, कहाँ ये ब्रिज कहाँ है तुम्हारा? गाड़ी कहाँ पर है?
इस पर।
इस ଜୟ ମା। ଭାଇ ଯେତେ ଯାହାକୁ ସବୁଥର ଏଇଠି ଷ୍ଟାର୍ଟିଂ କରନା ଗଲେ ଆଉ ବାଟ ମଙ୍ଗଳା ପୁରା। ତ ଏବେ କଟକରେ ଚଣ୍ଡୀ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଚଣ୍ଡୀ ମନ୍ଦିର ଟିକେ ଦର୍ଶନ କରାହବ। ଓ ଭାଇ, ମୁଣ୍ଡିଆ ମାରି ସାରିଲେଣି ସେ ପୁରା। ଗାଡ଼ି ଏଇଠି ରହିବ କି? ଭଲ ଲାଗୁଛି ଦେଖିଲ, ଭଲ ଲାଗୁଛ? କଣ କହିବ? ମନ୍ଦିର ବୋପା ମା ଭକ୍ତ ପ୍ରଭୁ ଏଇନା ଗୋଟେ।
ବାବା ବୁଢା।
ଭାଇ ବଢିଆ ଗେଟ୍ଟା ଭଲ ହେଇଛି ନା? ଗେଟ୍ଟା ଭଲ ହେଇଛି ନା? ଗେଟ୍ଟା ପୁରା ଏଟା ଧୀରେ ଧୀରେ କରୁଛନ୍ତି ଆଉ ଭାଙ୍ଗି ଯାଇଲାନି ନା, ଭାଙ୍ଗୁଛନ୍ତି ବୋଧେ। ଏଟା କଣ ଗୋଟେ ସିଷ୍ଟମରେ ତାର କରିବେ ଆଉ। କିଏ କହିଲା ୟାର ବାର କେତା?
ଆରେ ମା, ଇଆଡ଼େ ଯାଉଛ।
ଶଳା ଯେ ହିନ୍ଦୀରେ କଣ କହିଲା, ଇଏ ଓଡ଼ିଆରେ ଭାଷା କହୁଛି। ମେନ୍ ପୂଜା ହୁଏ କଟକରେ, ବହୁତ ଭଲ ପୂଜା ହୁଏ କଟକ। ହୁଁ।
ତୁ ଏଇଟା ଭିତରକୁ।
ମେନ୍ ପୂଜାର ବଡ଼ ଏଇଟା।
ରଖିଥିଲା ଏଇଟା ହେଲା। ସିଏ ପଇସା ବୋଧେ ନଉଛନ୍ତି କି?
ଏଇଟା କଣ ନବ କିରେ? କଣ ନବ କିରେ? କଣ ନବ? କାକରା ଫାକରା କି?
ଆଁ, କାକରା ଫାକରା କଣ ନବ?
କାକରା ଫାକରା କଣ ନବ କି?
ଘରକୁ ଯାଉଛୁ ଖାଇବୁ।
ଏ ଏଇଟା ଖାଇବା ପାଇଁ ନବ ଯଦି ଚାଟ ନା ଆଉ।
ତାକୁ ପଚାରି, ସେ ବରା ଖାଇବ ବୋଲି କହୁଥିଲା, କାକରା ଖାଇବ ନହେଲେ।
ବାସ୍ନା ଅଛି, କାକରା ଖାଇବ।
ଭଲ ବାସ୍ନା ଦଉଛି ହେଲେ। କାକରା ଖାଇବୁ? କାକରା ବରା ଖାଇବୁନୁ? କଣ ଏଠି ଆଇଛୁ ଏଟା ଭାଇ? ଶେଷରେ ମକା ସିଝା। ଆଁ, ଏରା ସ୍ପୋର୍ଟସ ଗାଡିରା ହେଲା, ଏରା ପାଇଁ ଦରକାର ଦିଲ୍ଲୀ ଭଳିଆ ରାସ୍ତା କି ନର୍ମାଲ ରାସ୍ତା।
ଏରା ପୁରୀ ଖାଇବ।
ତୁ ଭାବେନି ଯେ ଏରା ନାଇଁ,
ଗଦରାହାଟି ରାସ୍ତା।
ହେଲେ ନଉଟି ପଡିଯିବ ଜଙ୍ଗଲ ତଳକୁ।
ଆମ ସାହି ଭିତରେ ପଇପାରିବନି, କସାଇ ହବ ପାରିବ।
ଆଉ କଣ
ତୁ ଭାବେନି ଏରା ତମ ଗାଁ ଯୋଉ
ଏଇଟା କେତେ ପଚାରେ ଜାଗା ବିକିଲାଣି ବି, ମୁଁ କଣ ଭାବୁଛୁ ତୁ
ଶଳା BMW ର ଗାଡି ଏଟା। ଯାହା ହେଲେ 50, ତମ ଜାଗା ବିକିଲେ 50,000 ଲକ୍ଷ ଆଇବ।
50 ଟଙ୍କା ଦେଇଦିଅ ଆଉ।
କି କଥା କହୁଛୁ?
2 କୋଟି ଭଳିଆ ହବ।
2 କୋଟି ହବ ସତରେ?
ହବ।
ନା, 2 କୋଟି ନାହିଁ, ଏଇ 80 ଲକ୍ଷ ଭିତରେ।
ମାନେ ତୁ ଗୋଟେ 80 ଲକ୍ଷର ମୁଣ୍ଡ। ଆରେ ତମ ତମର ମୁଣ୍ଡ ନା
ନାଇଁ, ମୋର ମୁଣ୍ଡ ତ ଅଛି।
समझ रहे हो?
ଦିଅ, ମକା ଦିଅ। ମୁଣ୍ଡ ନାହିଁ ନା, ମକା ଖାଅ।
10 ଟଙ୍କିଆଟା ଦେଲୁ।
କାନ୍ଦିଆ ଚିପିଡୁଛି, କାନ୍ଦିଆ ଭଳିଆ କେମିତି ଲାଗୁଛି?
ବାଦାମ 10 ଟଙ୍କା ମାଗିଲେ।
ମାଗେ ତା
15 ଟଙ୍କା ଆଣି ପକା ଦବ।
ଭଲ ଲାଗୁଛି ନା? ହଁ, କାନ୍ଦିଆ ଚିପିଡିଛି ବୋଧେ, ବଢିଆ ଲାଗୁଛି। ଆମେ ଯେତିକି ଜିନିଷ ଧରିନାହିଁ ଯେ ପୁରା କୋଲକାତା କି ବାହାର, ମାନେ ଓଡିଶା ବାହାରକୁ ଗଲା ଭଳିଆ ଜିନିଷ ପୁରା ଧରିନାହିଁ ଭାଇ। ଗ୍ୟାସ ଅଛି, ମାନେ ପୁରୀ ଯାକେ ଫାର୍ଷ୍ଟ ଟାଇମ ଏତିକି ପିଲା ନେଉଥିବେ ସବୁ ଜିନିଷ।
ରୁଟି
ଆକ୍ଚୁଆଲି ନୁହେଁ, ସତ କଥା ଦେଖ, ଆମେ ରହି ରହିବା, ଆମର ପ୍ଲାନ୍ କିଛି ନାହିଁ କୋଉଠି କଣ ରହିବା କଣ କରିବା ନା, ସେଇଥିପାଇଁ ସବୁ ଜିନିଷ ଆମେ ଆଣିଛୁ ଭାରି।
ଗୋଟେ ରଖିଥିଲି ପୁରୀ
ମାନେ କୋଉଠି କଣ ରହିବୁ କିଛି ଫିକ୍ସ ହେଇନି। ଆମେ ଶୁଣୁ ଜିନିଷ ଭିଡିଓରେ, ଯଦି ସବୁ ଜିନିଷ ଭିଡିଓରେ ଦେଖେଇବା ଲାଗିବା ତାହେଲେ କଣ ହବ?
ମୋ ସିଟ୍ ବେଲ୍ଟଟା ଦେ। କିଛି ପ୍ରାଇଭେସି ରହିବନି।
ତାହେଲେ କିଛି ପ୍ରାଇଭେସି ରହିବନି, ଆଉ କେତେ ଜଣଙ୍କର ମାଇପ ଛଡରା ହେଇଯିବେ। ଫାଷ୍ଟ ତ ନୂଆ ବାହାଘର, ତାପରେ ହେ ଭାଇ ତ ତା ମାଇକିନା ଝାଡୁରେ ପିଟିବ, ତୋ ମାଇକିନା ଝାଡୁରେ ପିଟିବ।
ମୋ ନା, ମୋ ସ୍ତ୍ରୀ
ଓ ଭାଇ, ଭିଡିଓରେ ଟେକନି।
ଲେଫ୍ଟ।
ଦେଖେଇ ପୁରା ସିଧା ଅନାଇକିନା
ରହ ଟିକେ। ଆଉ ତ ଆଉ ଆଗରୁ ଲେଫ୍ଟ ହେଲା।
Thank you.
ହଉ।
ବ୍ଲଗରେ ଆସିବ ତ? ସବୁ ଠିକ ଠିକ ଅଛି?
Sure, sure. Yeah.
Okay, ଆଉ କଣ କହିବ?
No.
ତାକୁ ଆମେ ଯାଉଛୁ ହେଲା।
ବାଲ ଭାଇ।
ହଉ ଭାଇ।
ଆଉ କଣ କହିବ ନାଇଁ?
ଆରେ
ଏନ୍ଜୟ କଲା ତ ଯେତିକି ଠିକ ଠାକ ଅଛି, ହେଲ୍ପ କଲା ଆମର।
ବହୁତ ବହୁତ
ଖାଲି ଆଉ ଟିକେ ହେଇଥାନ୍ତା ଯଦି ରୁମଟା ହେଇଥାନ୍ତା,
ଆଉ ୟା ପରେ ତ ନେକ୍ସଟ ଆସିଲେ ଫାଇନାଲ ପୁରା ମୋ
କ୍ଲବ ପ୍ରୋଗ୍ରାମ
କ୍ଲବଟା ସେଟିଂ କରିଦବ ଆଉ। ଠିକ ଅଛି ତ?
ହଉ ଚલો।
Okay, bye bye.
ହେଲା।
ଫେର ସକାଳ ସକାଳ ପଳେଇବୁ।
ସକାଳୁ ସକାଳୁ ଆମେ ଫିଟିବୁ ଆଉ।
ଠିକ, ରେଡି।
ଓକେ। ଏଇନା ଉପମା ଟିକେ କଲେ ହବନି?
ଏବେ ବାହାରି ଯିବା ଭୁବନେଶ୍ୱର। ଭାଇ, ପେଟିସ୍ କଣ ଖାଉଛ ଷ୍ଟେସନରେ ପୁଣି ଆଇନା?
ଖାଇବା ପାଇଁ କିଛି ନାହିଁ, ଖାଇବା ପାଇଁ କିଛି ନାହିଁ। ଆଉ ପୁରୀ ଆଳୁଦମଟା ହେଇପାରିଲାନି ଆଉ।
ପୁରୀ ଆଳୁଦମ ହେଇପାରିଲାନି।
କଣ କରିବା ଅଜି ଭାଇ, ଏଠି ବିଫଳ ହେବା ପରେ ଆମକୁ ପେଟିସ୍ ଖାଇବାକୁ ପଡିବ।
ଭାଇ, ଆମେ କାର ତ ଆଣିଥିଲେ ଷ୍ଟେସନ, କଣ ଆଇଥିଲେ?
ଖାଇବା ପାଇଁ।
କୋଉ ଖାଇବା?
ପେଟିସ୍, ଉପମା,
ଅରୁଆ ଭାତ,
ଆଳୁ କଷା ଆଉ
ଷ୍ଟେସନକୁ ଆଇନା କେମିତି ଲାଗିଲା ତମକୁ? ସତ କୁହ। ରାତି
ଦୁର୍ଗନ୍ଧ, ଦୁର୍ଗନ୍ଧ।
ଦୁର୍ଗନ୍ଧ ଲାଗିଲା।
ଉପମା।
ଆମେ ଆସିଲେ ରାତି 1ରେ ଷ୍ଟେସନକୁ ଟାଇମ ପାସ୍ କରିବା ପାଇଁ ହେଲା, ଉପମା ଖାଇବା ପାଇଁ ନୁହେଁ। ବଢିଆ ପ୍ୟାଟିସ୍ ଖାଇଲେ କି ନାହିଁ ଖାଲି କୁହ। କଫିଟା କେମିତି ଲାଗିଲା? କଫିଟା କେମିତି ଲାଗିଲା?
କଫିଆ ପାଣି ବାଜେ।
ଭାଇ, କଫିଟା ଦେଖେଇଥିଲେ ବଢିଆ ହେଇଥାନ୍ତା। କଫିଟା ଭାଇ ବଢିଆ ହେଇଥିଲା।
ନଡ଼ି ଅଜି ବନେଇଥିଲେ ଉପମା, ବରା, ସିଙ୍ଗିଡ଼ା, ରୁଟି, ଆଳୁ କଷା, ଏଇଟା ଖାଇବା ପାଇଁ ଆଇଥିଲୁ।
ଏରା ଖାଇନା ଗଲା ନା ଖାଇବା ପାଇଁ ଯାଇଥିଲୁ ଷ୍ଟେସନ, ଭୁବନେଶ୍ୱର ଷ୍ଟେସନ। ଆମେ ଆକ୍ଚୁଆଲି ବୋହି ପଡ଼ିଲେ ହେଲା, ସେମାନେ ଶୋଇଲେ। ଶଳା ଭାଇ, 3ଟା ଟାଇମ ବାଜିଲାନି, ସିଏ ଆରାମସେ ଶୋଇଗଲେ ସବୁ। କିଏ ଅନେଇଛି, କିଏ ଅନେଇଛି? ଆମକୁ ଏଠୁ କେତେ ସମୟ ଲାଗିବ?
ଘଣ୍ଟାଟେ।
ଘଣ୍ଟାଟେ ଆଉ
ମସ୍ତ
1 hour, 1 hour.
1 hour.
ଲାଗିବ ପୁରୀ ଏଠୁ ଆଉ ଭୁବନେଶ୍ୱରରେ ବାହାରିଲୁ। ଏରା କ'ଣ ବେଶୀ ମିଠା ବହି? ହାଲକା ମିଠା ନା? ହଁ, ହାଲକା ମିଠା ହେଲା ଦିଅ ଭାଇ। କରିଛେ କ'ଣ କହିବ?
5 କିଲୋମିଟର।
5 କିଲୋମିଟର।
ଏଇ ବାଟ ମଙ୍ଗଳା ହେଇକିନି ଚଲା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ନାଇଁ, ଭିତରେ ଚଲେଇଲୁଣି କି? ହଁ।
ସାଧୁ ଭାଇ।
ପାଇଁ ଭିତରେ ଚଲା।
ରାତି 4ଟାରେ ଭାଇ, ଏଡେ ବଡ ସାଧୁ କେହି ପାଇବନି।
ଆଇଲା ବେଳକୁ ବାହାରେ।
ସକାଳ 4ଟାରେ।
ଭକ୍ତି।
ଭକ୍ତି ନା?
ଆଇଲା ବେଳକୁ ବାହାରେ ଆଇଲା।
ଜଗନ୍ନାଥଙ୍କ ପ୍ରତି
ଏଇନା ଫାଙ୍କାରେ ଫାଙ୍କାରେ ପଳେଇ ନୁ ରୋଜ ଭାଇ।
ବହୁତ ଭକ୍ତି।
ବାଟ ମଙ୍ଗଳା ଚାଲି ଗଲା ବେଳକୁ ଦର୍ଶନ, ଆଇଲା ବେଳକୁ।
ହଁ, ଆଇଲା ବେଳକୁ ନୁହେଁ, ଗଲା ବେଳକୁ ଯିବା ନା। ଜୟ ଜଗନ୍ନାଥ।
ମନ୍ଦିର ବାହାରୁ ମୁଣ୍ଡିଆରେ ମାରିକି ଯିବା ପଛେ ତୁ ଚଲା ଗଲା ବେଳକୁ।
ଭାଇ, ଆଉ ବଢିଆ ଷ୍ଟୋରି ଅଛି। ହଁ, ସକାଳୁ ସକାଳୁ ମା ଦର୍ଶନ ହବାଟା ଗୋଟେ ବଡ କଥା ଯେ। ପୁରା ବେଶ ଏଇନା ପିନ୍ଧା ହଉଛି ମାଙ୍କୁ ବସ୍ତ୍ର। କେତେ ଶାନ୍ତି ଲାଗୁଛି ପୁରା ବାହାରେ ନା?
ଖୋଲା ହେଇନଥିବ ମନ୍ଦିର 3ଟାରେ।
ଲଗେଇବୁ ନା ସ୍ୱାଗତମ।
ହଁ, ମାନେ ଆମେ ଆସିଲେ।
ଏଠୁ ଲାଇନ ଲଗେଇବୁ ଆଇଲେ।
ଟାଇ ପଡିଲେ ଯୋଉଠୁ ଆଇଲୁ ହେଇଠୁ।
ଏଠୁ ବି ଲାଇନ ହିଆଡେ ଲମ୍ବି ଯାଇଥିବ 3ଟା ବେଳକୁ ଆଇଲେ।
କାଲି ଲଙ୍କା ଭିଡ ହବ ତାହେଲେ।
ପରିବଳ ଓଡ଼ା ଦେଖ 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 ଆଜ୍ଞା।
ଉଠ ବାବୁ ଆଗ। ସରି ସରି ବ୍ରୋ, ଆସ ଆସ।
ବଡ ଦାଣ୍ଡରେ ପହଞ୍ଚିଲୁ।
ବଡ ଦାଣ୍ଡରେ।
ବଡ ଦାଣ୍ଡରେ ପହଞ୍ଚିଲୁ, ବଡ ଭକ୍ତ ମାନେ ଆମେ।
ଡ୍ରାଇଭର ମୁଁ
ନାଇଁ ନାଇଁ, ଗୋପାଳ କି ଏଇ ତ ଚପଲ ଖୋଲିଲା ମୁଣ୍ଡିଆ ମାଇଲାନି।
କଣ କରିବା ହଉଛି ରେ?
ସେ ପୁରା ଏଇଠୁ ଆଣ୍ଠେଇଲାନି। ଆରେ ଭାଇ, ଅଟୋଟା ଯାଇ ସାରୁ ହେଲେ ସାମ୍ନାରୁ ଦେଖିନା ମାଣ୍ଡିଆ ମୁଣ୍ଡିଆଟା ମାରିବା। ଜୟ ମାନେ ଆଜି ଏତେ ଲୋକ ହେଲେନି, ଦେଖ ଚାଲି ଚାଲି କେତେ ଲୋକ ଯାଉଛନ୍ତି। କାଲି ନଙ୍ଖା ଲୋକ ହେବେ। ବହୁତ ଭିଡ଼ ହଉଛି ଭାଇ, ବହୁତ ଭିଡ଼ ହବ ବି। ଆମେ କ'ଣ କରିବା ତାହେଲେ?
କାଲି ରାତି 1ଟା ବେଳକୁ ଆସିବା, ପ୍ଲାନ୍ ପ୍ରୋଗ୍ରାମ କରିବା।
ଚାଲ ଚାଲ, ଆମେ ବସିବା ଯିବା ଆମର ଆହୁରି। ଟିକେ ନା ଟିକେ କଣ୍ଟୁ ଏଇନେ ମାରି ପାରିବ ନା ମାଲପିନି? ହଁ।
ଅଦାର ପେଷ୍ଟ ଆଣିଛି।
ହଁ।
ଖାଲି ସୋରିଷ ପେଷ୍ଟ।
କୋଉଠି ଭାଇ?
ଗୋଲ୍ଡେନ ସି ବିଚ୍ ରେ।
ଆଚ୍ଛା।
ବର୍ତ୍ତମାନ ଟିକେ ଯିବା ମୁଣ୍ଡଟା।
ସ୍ୱର୍ଗଦ୍ୱାରଟା କାଇଁ ଲେଖା ହେଇଥିଲା ଗୋଟେ ସ୍ୱର୍ଗଦ୍ୱାର।
ହେଲା ସ୍ୱର୍ଗଦ୍ୱାର।
ହଁ।
ଜୀବନର ଯଦି କିଛି ଶିଖିବା ପାଇଁ ଅଛି, ଏ ଜାଗାକୁ ନିଶ୍ଚୟ ଆସିବେ।
ଅଛି। ଆଚ୍ଛା, କହି ଏଇଆଡେ ବୁଲିକିନା କହିଥିଲେ ଟିକେ ଭଲ ହେଇଥାନ୍ତା। ଆସ ଆସ ଭାଇ ଆସ। ତମେ ପିନ୍ଧିଲ ରେଡି? କଣ କରୁଛ?
ଅଲାଜୁକ।
ବୋପା ମା, ଏଟା ଫର୍ଚୁନରଟା କି? କି ଖୁସି ଶଳା ପର ଗାଡ଼ିକି ମୁଣ୍ଡିଆ ମାରି ପକଉଛି। ଏଡେ ବଡ ମାଲିକ ତୁ ଏମିତି କଣ ହଉଛୁ କିରେ ଛୁଣିଆ
ଅଲାଜୁକ।
ଭଳିଆ।
ସମୁଦ୍ରର ପବନ କିଛି ଅଲଗା।
ଆସ ତମେ ଭାଇ ମୋ ରାଇଟ୍ ସାଇଡ୍ରେ ସଦାବେଳେ ରହିବ ହେଲା। ସମୁଦ୍ରର ପବନ କିଛି ଅଲଗା। ତମର କଣ ପବନ ବପାରେ ଫିଲ୍ ନଉଛି ପୁରା। ସ୍କର୍ପିଓର ମୁଣ୍ଡିଆ ମାରୁଛି, ଫର୍ଚୁନରରେ ମୁଣ୍ଡିଆ ମାରୁଛି।
କହିଲା ନା।
ହଁ, ସିଏ ଆସୁ, ସିଏ କଣ କରୁଛି କରୁ, ଆସୁ। ଆମେ ଆମର ଚାଲ ଯିବା। ବଢିଆ ଲାଗୁଛି ନା? ପୁରା ପୁରା ଫ୍ରେଶନେସ୍ ଟା ଫିଲ୍ ହଉଛି।
ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ।
ଆଉ ଏଇନା କିନ୍ତୁ ହୋଟେଲକୁ ଯିବ ଖାଲି କହୁଥିଲ।
ହୋଟେଲ କିଏ କହିନଥିଲା ତ? ତମେ କହିଲ ହୋଟେଲ ଟା ମୁହଁ ମାରିକିନା ଯିବା ପାଇଁ, ଦେଖିବା ପାଇଁ ଯିବା ପାଇଁ କହିନଥିଲେ କେହି ତ।
ଚାଲ ଚାହା ଟିକେ ଆଗ କର ତମେ ଇଆଡ଼େ ପରେ।
ଏଇଟା ଏଇନା ଚାହା ଟିକେ ବନେଇବ ଯୋଉ ମଜା ଲାଗିବ।
ହଁ, ଏଇଟା ବଢିଆ ଜାଗା ହେଇଛି। ଏଇଠୁ ପାଣି ବୋଟଲ ସେ ଯଦି କିଣିବ କିଣିଦବ ଏଇଠୁ, ହେଲା। ଏଇ ଭିତରେ ଆମେ ଚାହା ଫା ଟିକେ ବନେଇବା। ବଢିଆ ପୁରା କମ୍ବୋ କି ଶମ୍ଭୁ।
ସେ ଏଇ ଚାର କଣିଆ।
ଏଇଟା ଗୋଟେ ଏଇଟା ଗୋଟେ ଘର ହେଇଛି।
ପବନ ଆଇବନି।
ହଁ, ଏଇଟା ପୁରା ଘର ଭଳିଆ ହେଇଛି। ଏଇଟା କଣ ପାଇଁ ହେଇଥିଲା ଯେ?
ଏଇଟା ଚାହା ବନେଇବା ପାଇଁ ବନେଇଛି ଯେ ଚାହା କରାହବ ଏଇଟା।
बंद करो हाथ जोड़ के मैं।
ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ। ମୁଁ ଟିକେ ସମୁଦ୍ର ପାଖକୁ ଯିବି।
ପାହାକୁ ଯିବା, ଆମେ ଯିବା।
ତାର ଥଣ୍ଡା ଥଣ୍ଡା ଯୋଉ ପବନ।
ଆମେ ପାହାକୁ ଯିବା ଧୀରେ ଧୀରେ। ପବନ ଯେ ଶୁଣ, ଆମେ ଆମର ପ୍ରୋଗ୍ରାମ ଥିଲା ଯାହା ଯାହା ସବୁ ଘାଟା ହେଇଗଲା। କଣ ପାଇଁ ନା ଆମେ ଭୁବନେଶ୍ୱରରେ ଆମର ବହୁତ ଟାଇମ ହେଇଗଲା ଟିକେ।
ଘାଟା ହେଲାନି ସବୁ।
ନାଇଁ।
ଶିବ ପୁଅ ସବୁ ଘାଟା।
ନାଇଁ ଭାଇ, ଅଜି ଭାଇ ପାଇଁ ନୁହେଁ, ଆମ ପାଇଁ, ନିଜ ପାଇଁ ଭୁଲ ଯୋଉ।
ଆମେ ଟିକେ ବାଟ ବଣା
ଆମେ ଭୁବନେଶ୍ୱରରେ କେତେ ସମୟ ରହିଲେ କହିଲ? ଆମେ ଭୁବନେଶ୍ୱରରେ ବା 11ଟାରୁ ବହୁତ ଟାଇମ ରହିଲେ। ଆମେ ବାହାରିଲେ 3ଟାରେ ଭୁବନେଶ୍ୱର ନା?
ଭୁବନେଶ୍ୱର।
3ଟାରୁ ବାହାରିଲେ। ଭାଇ ଭାଇ, ଭିଉ ସକାଳୁ ସକାଳୁ। ଆମ ଟାଇମିଂ ଠିକ ରହିଲା, ଖାଲି ଗୋଟେ ଜିନିଷ ଆମେ ମିସ୍ କରିଦେଲେ, ଗୋଟେ କ୍ୟାମ୍ପ କରିକିନା ଟିକେ କାଠ ଫାଟ ଜାଳି ଟିକେ ବାଗେଇକିନା।
ନେକ୍ସଟ ସିଜନରେ ଦେଖିବା।
ନେକ୍ସଟ ଆମେ ଏଇଠିକି ଯିବାନି, ନେକ୍ସଟ ଆମର ଦେଓମାଳି ନହେଲେ ନାହିଁ କୋରାପୁଟ, ଅଲଗା ଅଲଗା ଜାଗା ଯିବା ଭାଇ। ଚାଲ ଯିବା, ଗ୍ୟାସ୍ ଫ୍ୟାସ୍ ଆଣିଲେ ଏଠି ଟିକେ ଚାହା ଫା ଟିକେ ବନେଇବା, ନହେଲେ ମଜା ଲାଗିବନି। ଶଳା ବାଲି ଗାଡ଼ି କି ଭାଇ, ଏଇଠି ଟିକେ ବାଲି ବାଲି ହନି, ବାଲି ବାଲି ଦେଖିକି ଖୁସି। କଣ ଲାଗିଲା?
ବାଲି।
ବାଲି।
ଆନନ୍ଦ।
ଆନନ୍ଦ।
ନାଉରି ନା ଦେଇଛି।
ମୋଡ଼ି ଦଉଛି କାଠ ଲାଗିବ ଧୀରେ ଧୀରେ।
ପାଣି ଆଣିନୁ କି ଆଉ?
ପାଣିଟା।
ଧର ଧର। ଏଟା କଣ କରିବି ଏଟା?
କଣ ପାଇଁ ତମେ ଖରାପ ଭାଷା କହୁଛ?
ଅସଭ୍ୟ।
ତମେ କିଛି ତମେ ବାହାଘର ହେଲଣି, ଦି ଦିଟା ଷଣ୍ଢ ଜନ୍ମ କରିଛ, ତାପରେ ବି ଏଇଭଳିଆ ଅସଭ୍ୟ ଭାଷା।
ଗୋଟିଏ ମାଇଗୁଲିଏ।
ଓହୋ, ଗାଡ଼ି ଗାଡ଼ି ଦେଖୁନୁ।
କରିପାରିବ।
ଅଜି ଭାଇ।
ଗୋଳୁ।
ଦେଇଦେ ଛଣା, ଚା ଛଣାଟା ଦେଇଦେ।
8 କପ ହବନି।
ଚା ବେପାରୀ ପୁଅ ପରିଚୟ ଦେଇଦେଲା ଅଜି ଭାଇ ଆଜି।
ହୁଁ, ଭଲ ଚା ହେଇଛି।
ୟାକୁ ଦରକାର କଣ ଲେଖା କହିଲୁ? ଗୁଜୁରାଟ ବାଡ଼େଇ ଦେ, ବାଡ଼େଇ ଦେ ବାଉଁଶଟାରେ।
ଚାଟା ଆଉଚି ପରଫେକ୍ଟ ବନେଇଛି ନା, ମାନେ ଯୋଗ ଗୋଟେ କୁହନ୍ତିନି ରକ୍ତରେ ଥାଏ, ରକ୍ତରେ ଅଛି ଚାଟା ବନେଇବା।
ମାନେ
କହିଲ।
Thank you for Aji ଭାଇ।
ହୁଁ, ନାଇଁ ଭାଇ, ଭଲ ବନେଇଛି ଚାଟା ନା।
ସକାଳୁ ସକାଳୁ ସମୁଦ୍ରର ହାୱା ସହ।
Thank you for Ajit ଭାଇ ନା thank you for the tea Ajit bro?
ଆଁ?
ମାନେ ଯୋଉ ଚା ଦେଲ ତମେ, ବହୁତ ଭଲ
ସେଇ ଖୁସିରେ ମୁଁ ଚପଲଟା ପୁରେଇ ମୋ ବାପା ପାଇଁ।
ଏରା ଗାଣ୍ଡୁର ହଁ।
ମୁଁ କେଡ଼େ ଆଶା କରିଥିଲି ମୋ ବାପା ଯୋଗୁ ପୁରୀ ମନ୍ଦିରରୁ ଚପଲଟେ ଚୁରେଇକି ଟିକେ ଗାଣ୍ଡି ମାରି ଉପାଡ଼ି ଦିଏ ଥରେ। ଇଏ ନା ଏଟା ଶୁଖିଗଲେ ଦେଖେ ଛାଡ଼ିବନି ମୁଁ କହୁଛି।
ଅଜି ଭାଇ, ବିଶ୍ୱାସ କର, ଅଜି ଭାଇ ପୁଅ ଯଦି ଏ ଭିଡିଓ ଦେଖିବ, ତା ମାଇକିନା ଦେଖିବ, ଆକୁ ଛାଡ଼ ପତ୍ର ଦବାଟା କୁଟା।
ଏଇ, ବାପା।
ନିଦ ହେଇଗଲା, ମାନିବାକୁ ପଡ଼ିବ, ବହୁତ ଜଲ୍ଦି। ଅଜୟ ବି ଶୋଇପଡ଼ିଲା। ଘୁଙ୍କୁଡ଼ି ମାରୁଛି ଆ ସ୍ତ୍ରୀ କିନ୍ତୁ ଶୋଉଛି ଆ ସାଙ୍ଗରେ।